ପ୍ରଥମ ଟେଷ୍ଟ ପାଇଁ ଚେନ୍ନାଇରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆ ଏକା ସାଙ୍ଗରେ ତିନୋଟି ବଡ଼ ଖୁସି ଖବର ପାଇଲା। ପୁରା ଟିମ୍ରେ ଖେଳିଲା ଖୁସିର ଲହରୀ। ଏହା ଦେଖି କମ୍ପିବାକୁ ଲାଗିଲା ବାଂଲାଦେଶୀ ଟିମ୍। WTC ଫାଇନାଲକୁ ନେଇ ଟିମ୍ ଇଣ୍ଡିଆକୁ ମିଳିଲା ଭଲ ସଂକେତ। ରାତାରାତି ଦଳରେ ଦୁଇ ଜଣ ଖତରନାକ ଖେଳାଳିଙ୍କ ଏଣ୍ଟ୍ରି। ରୋହିତ ଶର୍ମା ମଧ୍ୟ ଖୁସି ହୋଇଗଲେ। ଚେନ୍ନାଇରେ ଟିମ୍ ଇଣ୍ଡିଆର ଭାଗ୍ୟ ଖୋଲିଲା। ବର୍ତ୍ତମାନ ପ୍ରକୃତ ମଜା ଆସିବ। ତେବେ ସମ୍ପୂର୍ଣ୍ଣ ଖବର କ'ଣ ଏବଂ ଭାରତୀୟ ଦଳ ପାଇଁ ସେହି ତିନୋଟି ବଡ଼ ଖୁସି ଖବର କ'ଣ, ଆପଣଙ୍କୁ ସବୁ କିଛି କହିବି ଏହି ରିପୋର୍ଟରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଆମର ଏହି ଭିଡ଼ିଓକୁ ପସନ୍ଦ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏହି ରିପୋର୍ଟକୁ ଆରମ୍ଭ କରିବା। ଆସନ୍ତୁ ଆପଣଙ୍କୁ କହିବା ଯେ ବର୍ତ୍ତମାନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ସିରିଜ୍ କେବଳ ଭାରତରେ ଖେଳାଯିବ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ 19 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଖେଳାଯିବ ଏବଂ ଏହି ମ୍ୟାଚ୍ ଚେନ୍ନାଇର ଖେଳାଯିବାକୁ ଯାଉଛି। ଏବଂ ଏହି ମ୍ୟାଚ୍ ପୂର୍ବରୁ ଯେତେବେଳେ ଭାରତୀୟ ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଚେନ୍ନାଇରେ ପହଞ୍ଚିଥିଲା, ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ, ତ ଏହାର ଠିକ୍ ପୂର୍ବରୁ ଭାରତୀୟ ଦଳ ଏକ ସାଙ୍ଗରେ ତିନୋଟି ବଡ଼ ଖୁସି ଖବର ପାଇଛି। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ବଡ଼ ଭଲ ଖବର କ'ଣ। ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ଏହା ବାହାରକୁ ଆସୁଛି ଯେ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଏହା WTC point ଟେବୁଲକୁ ନେଇ। ହଁ, ଯେପରି ଆପଣଙ୍କୁ କହିବାକୁ ଯାଉଛି ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳାଯିବ ଆସନ୍ତା ବର୍ଷରେ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଯଦି ଟିମ୍ ଇଣ୍ଡିଆ ଏହି ସିରିଜରେ ଲଗାତାର ଦୁଇଟି ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରେ, ତେବେ ଏହା ମଧ୍ୟ କୁହାଯାଇପାରେ ଯେ ଭାରତୀୟ ଦଳ ବର୍ତ୍ତମାନ WTC ଟେବୁଲରେ ପ୍ରଥମ ସ୍ଥାନରେ ଅଛି ଏବଂ ଏହି କାରଣରୁ ଏହା ଆହୁରି ଶକ୍ତିଶାଳୀ ହେବ, ଯାହା ଟିମ୍ ଇଣ୍ଡିଆ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏକ ବଡ଼ ଖୁସି ଖବରଠାରୁ କମ୍ ହେବ ନାହିଁ। କାରଣ ଭବିଷ୍ୟତରେ ଏଠାରେ ଅଧିକ ମ୍ୟାଚ୍ ହେବ ଏବଂ ଭାରତକୁ ତଳକୁ ଖସିବା ପଏଣ୍ଟ ଟେବୁଲରେ ଅନ୍ୟ ଟିମ୍ମାନଙ୍କ ପାଇଁ ବହୁତ କଷ୍ଟକର ହୋଇଯିବ, ଯାହାକି ଭାରତ ପାଇଁ ବହୁତ ବଡ଼ ଖୁସି ଖବର ହେବ କି ଭାରତ WTCର ଫାଇନାଲ ମ୍ୟାଚ୍ ଖେଳିବାକୁ ଯିବ। ଏପରି ଦୋସ୍ତ, ଏଠାରେ ଆଉ ଏକ ବଡ଼ ଖୁସି ଖବର ଅଛି ଯେ ଆପଣଙ୍କୁ କହିବାକୁ ଯାଉଛି ଯେ କେଏଲ୍ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ। ହଁ, ବାସ୍ତବରେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ କେଏଲ୍ ରାହୁଲ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆ ବାହାରେ ଥିଲେ। ସେ ଶେଷ ଥର ପାଇଁ ସେ ବିଶ୍ୱକପ୍ 2023ରେ ଖେଳୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିନଥିଲା। ଅବଶ୍ୟ ବର୍ତ୍ତମାନ ସେ ଟେଷ୍ଟ କ୍ରିକେଟରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ନିକଟରେ ସେ ଆପଣଙ୍କୁ କହି ରଖୁଛୁ ଯେ ଯେତେବେଳେ ଡୋମେଷ୍ଟିକ୍ କ୍ରିକେଟ କଥା ଆସେ, କେଏଲ୍ ରାହୁଲ ନିକଟରେ ଦୁଲୀପ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଏହି କାରଣରୁ ସେ ପୁଣି ଥରେ ଦଳରେ ସୁଯୋଗ ପାଇଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ବର୍ତ୍ତମାନ ସମସ୍ତେ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଉପରେ ନଜର ରଖିବାକୁ ଯାଉଛନ୍ତି। ଟେଷ୍ଟ ଦଳରେ ନିଜର ସ୍ଥାନକୁ ଆହୁରି ମଜବୁତ କରିବା ପାଇଁ ତାଙ୍କୁ ବଡ଼ ଇନିଂସ ଖେଳିବାକୁ ପଡ଼ିବ ଏବଂ ସେ ଆଗାମୀ ସିରିଜରେ ମଧ୍ୟ କିଛି ରେକର୍ଡ କରିବାକୁ ଯାଉଛନ୍ତି, କାରଣ ସେ ବର୍ତ୍ତମାନ ଘରୋଇ କ୍ରିକେଟରେ ବହୁତ ଭଲ ଫର୍ମରେ ରହିଛନ୍ତି। ମ୍ୟାଚ୍ ଆରମ୍ଭ ହେବା ଆଗରୁ ମଧ୍ୟ କେଏଲ୍ ରାହୁଲ ବହୁତ ଭଲ ଭାବରେ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି, ଯେଉଁଠି ଦେଖାଯାଉଛି ଯେ କେଏଲ୍ ରାହୁଲ କିଛି ବଡ଼ କରିବାକୁ ଯାଉଛନ୍ତି, ଯାହା ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ହେବାକୁ ଯାଉଛି। ଏହାପରେ ଦୋସ୍ତ, ଶେଷ ବଡ଼ ଖୁସି ଖବର ରହିଛି ୟଶ ଦୟାଲକୁ ନେଇ। ହଁ ଦୋସ୍ତ, ୟଶ ଦୟାଲ ବହୁତ ଭଲ କମ୍ବ୍ୟାକ୍ କରିଛନ୍ତି। ସେ ଆଇପିଏଲ୍ରେ ଭଲ ବୋଲିଂ କରନ୍ତି ଏବଂ ଏହାଛଡ଼ା ଘରୋଇ କ୍ରିକେଟରେ ମଧ୍ୟ ସେ କମାଲ କରିଛନ୍ତି। ଏଛଡ଼ା ୟଶ ଦୟାଲଙ୍କ ରୂପରେ ଟିମ୍ ଇଣ୍ଡିଆକୁ ବହୁତ ବର୍ଷ ପରେ ଜଣେ ଲେଫ୍ଟ ଆର୍ମ ପେସର ବୋଲର ମିଳିଛି, ଯାହାକି ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିପାରିବ କି ନାହିଁ? ଆପଣଙ୍କ ରାୟ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।